ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ସାହିତ୍ୟର ଭଲ କି କରିନି ମୁଁ ବିଷୟର ପଢ଼ା ସରିଛି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ଏଟା ହେଉଛି ତୁମମାନଙ୍କର କାଳାଂଶ 18। ତେଣୁ ଅଭ୍ୟାସକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଥିଲା? କାହାର ଡାକରେ ନା ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠିଥିଲା। ତାପରେ ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ନା ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣାକୁ ଝାଡ଼ି ମନ ଖୁସିରେ ଗହନ ବନକୁ ଚାଲିଗଲେ। ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢ଼ରେ ଚମ ଧୁରୁ ଧୁରୁ, ଦେହ ଥୁରୁ ଥୁରୁ ଏବଂ ବାଳ ଫୁରୁ ଫୁରୁ ହେଉଥିବା ଏକ ଫୁଙ୍ଗୁଳା ବୁଢ଼ାଟିକୁ ଦେଖିଲା। ନିଜର ଲାଲ ସାଲଟିକୁ ନେଇ ପିଲାଟି କଣ କଲା? ନା ନିଜର ଲାଲ ସାଲଟିକୁ ପିଲାଟି ନେଇ ବୁଢ଼ାଟି, ଶୀତରେ ଥରୁଥିବା ବୁଢ଼ାଟିକୁ ଘୋଡ଼ାଇ ଦେଲା। 2 ନମ୍ବର ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା। ଏଟା ହଉଛି ତୁମମାନଙ୍କର କଣ ନା ସରଳାର୍ଥଟି, ଆଉ ଟେକ୍ସଟ ଭାଷାରେ ଛାଡ଼ାଯିବ। ତେଣୁ ତୃତୀୟ 3 ନମ୍ବରକୁ ଯିବା ଯେ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ନା ଶୁଆଶାରୀ ଦୁହେଁ ପିଞ୍ଜରାରେ ବନ୍ଦୀ ହୋଇ ରହିଥିଲେ। ପିଲାଟି ସକାଳୁ ଉଠି ସେମାନଙ୍କୁ ପିଞ୍ଜରାରୁ ମୁକ୍ତି କରେଇଦେଲା। ସେଥିପାଇଁ ସେମାନେ ଗହନ ବନକୁ କଣ ମନ ଖୁସିରେ ଉଡ଼ି ଗଲେ। ପିଲାଟି ନିଜର ସାଲଟିକୁ ବୁଢ଼ାକୁ ଦେଲା କାହିଁକି? ମାଘ ମାସର ବାଘୁଆ ଜାଡ଼ରେ ବୁଢ଼ାଟି କଣ ହଉଥିଲା ନା ସଡ଼କ ଦାଢ଼ରେ ବସି ଥୁରୁଥୁରୁ ହୋଇ ଥରୁଥିଲା। ତେଣୁ ବୁଢ଼ାଟି ଶୀତ ସମ୍ଭାଳି ପାରୁନଥିଲା। ଶୀତର ପ୍ରକୋପକୁ ରକ୍ଷା ପାଇବା ପାଇଁ ପିଲାଟି ନିଜର ଲାଲ ସାଲଟିକୁ ବୁଢ଼ାଟିକୁ ଦେଇ ଦେଇଥିଲା। ଜଣେ ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କଣ କରୁଥିବେ? ନା ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ ବା ସାଙ୍ଗମାନଙ୍କ ଗହଣରେ ବସି ମନ ଖୁସିରେ ସେମାନେ କଣ କରୁଥିବେ ନା ଗୀତ, ଉଲ୍ଲସିତ ସ୍ୱରରେ ଗୀତ ଗାଉଥିବେ। ସାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ଘଟିଲା? ନା ସାଲଟି ପାଇଁ ବୁଢ଼ା ଏ ବର୍ଷର ଯୋଉ ଶୀତରୁ ସେ କଣ ଶୀତ ହେମାଳରୁ ଗୋଟିଏ ବର୍ଷ ପାଇଁ ସେ କଣ ହେଇଥିବ, ରକ୍ଷା ପାଇଗଲା ବା ଏଇ ବର୍ଷ ସିଏ ରକ୍ଷା ପାଇଗଲା। ଉ ନମ୍ବରକୁ ଯିବା। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପିଲାଟି କରିଥିବା ଦୁଇଟି କାମ, ଗୋଟିଏ ହେଲା ପିଞ୍ଜରାରେ ରହିଥିବା ଶୁଆଶାରୀଙ୍କୁ ମୁକ୍ତ କରିଦେଇଥିଲା, ଆଉ ରାସ୍ତା କଡ଼ରେ ବା ସଡ଼କ ଧାରରେ ଥରୁଥିବା ଫୁଙ୍ଗୁଳା ଦେହରେ ବାଳ ଫୁରୁଫୁରୁ ହୋଇ ଦେହ ଥୁରୁଥୁରୁ ହୋଇ ଥରୁଥିବା ବୁଢ଼ାଟିକୁ କଣ କରିଥିଲା? ନିଜର ସାଲଟିକୁ ଦେଇ ଦେଇଥିଲା। 4 ନମ୍ବର ଦେଇଛି, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, କାହା ସହିତ କିଏ ମିଶିବ ଲେଖିବା। 4 ନମ୍ବର, କାହା ସହିତ କିଏ ମିଶୁଛି? ସବୁ ଗୋଟିଏ ବକ୍ସରେ ସବୁ ମିଶିକି ରହିଛି, ଯେମିତି ଫୁଙ୍ଗୁଳା ବୁଢା ନା ନାଇଁ? ସେମିତି କଣ ହେବ ନା ପୋଷା ଶୁଆଶାରୀ ହବ। ବାଘୁଆ ଜାଡ଼େ, ତାପରେ ହବ ସଡ଼କ ଦାଢ଼େ, ଆଉ ହେଇପାରିବ ନିଆସି ମନ। କଣ ନିଆସି ମନ? ଆଉ କଣ ହେଇପାରିବ? ହାବୁକା ମାଡ଼ ବି ହେଇପାରିବ, ହାବୁକା ମାଡ଼। ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ ଦେଇଛି, ଏଇ କବିତାର କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି, ଉଠିଲ, ସେମିତି ଆଉ କଣ ହେଇପାରିବ? ଉଡ଼ାଇ। ଉଡ଼ାଇରେ କଣ ହେଇପାରିବ ନା ଉଡ଼ାଅ। ଦେଖିଲି, ଦେଖିଲ। ମିଶିଗଲେ, ମିଶିଗଲ। ଏଭଳି ଭାବରେ ହବ। ଘୋଡ଼ାଇ, ଘୋଡ଼ାଅ। ସରିଲା 4 ନମ୍ବର, 5 ନମ୍ବର। ତାପରେ 6 ନମ୍ବରକୁ ଯିବା।
ଶୁଣିଲାରୁ ଯେପରି ଶୁଣି, ସେଇଭଳି ଭାବରେ କଣ ହବ? ହେଲାରୁ, ହେଲାରୁ କଣ ହବ? ହୋଇ। ତାପରେ ଦେଲା ତରିଲା, ତରି। ଉଡ଼ିଲା, ଉଡ଼ି। ତାପରେ ହବ ଦେଲା, ଦେଲାରୁ ହବ ଦେଇ। ତାପରେ ହେଲା କାଢିଲା, କାଢି। ତାପରେ ଆସିଲା ପାଇଲା, ପାଇ। ସରିଲା। ତାପରେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି, ଏଇ ପାଠରେ ଧୁଡୁ ଧୁଡୁ ପରି ଆଉ କେତୋଟି ଶବ୍ଦ ଦେଇଛି, ସେମିତି ଲେଖିପାରିବା। ଯୋଡ଼ା ଶବ୍ଦ, ତେଣୁ ଧଡ଼ପଡ଼ ଗୋଟେ ହବ। ଆଉ କଣ ହେଇପାରିବ ନା ଥୁରୁ ଥୁରୁ, ଥୁରୁ ଥୁରୁ। ଆଉ କଣ? ଫୁରୁ ଫୁରୁ। ଆଉ ଗୋଟେ ହବ ଉଡି ଉଡି। ସରିଲା। ତାପରେ 8 ନମ୍ବରକୁ ଯିବା। ହସର ବିପରୀତ କାନ୍ଦ, ସେଇଭଳି ଯୋଉ ଶବ୍ଦ ଗୁଡ଼ିକ ଦେଇଛି ଲେଖିବା। ସୁଖର ହବ ଦୁଃଖ, ଆପଣାର ଏଟା ହବ ପର, ତାପରେ ହବ ଭଲ, ହବ ମନ୍ଦ, ଏଟା ହେଲା ବାଳୁତ ବା ବୃଦ୍ଧ, ବାଳୁତର ଯୁବା ହେଲା। 9 ନମ୍ବର ଦେଇଛି ଗଦ୍ୟ ରୂପ ଲେଖିବା। ବରତିବ ର ଲେଖିବା। ବରତିବ କଣ ହବ ନା ବର୍ତ୍ତିବ। ଦ୍ୱିତୀୟତଃ ବ। ତାପରେ ଆସିଲା ଜନ୍ମ, ଜନମ, ଜନମର ହବ ଜନ୍ମ। ମରମ, ମରମ ହବ ମର୍ମ। ଆଉ ଗୋଟେ ଆସିଲା କରମର ହବ କର୍ମ। ବୁଝିଗଲା ପିଲାମାନେ? ସେଭଳି ଭାବରେ 9 ନମ୍ବରକୁ, 10 ନମ୍ବରକୁ ଯିବା। କବିତାରେ କିଛି ଅଂଶ ଛାଡ଼ି ଦିଆଯାଇଛି, ତାକୁ ପୂରଣ କରିବା। କରେ ଦେଲା ଡ୍ୟାସ ବଣେ ଗଲେ ଉଡ଼ି, ଉତ୍ତର ହେବ ବଣ ସୁଆସାରୀ ବଣେ ଗଲେ ଉଡ଼ି। ପିଞ୍ଜରାରୁ କାଢି ଡ୍ୟାସ, ପିଞ୍ଜରାରୁ କାଢି ଦେଲି ଯେବେ ଛାଡ଼ି। ନିଆସି ମନରେ ଡ୍ୟାସ ଭଲକି କରିନି ମୁହିଁ, ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ। 11 ନମ୍ବର, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ବକ୍ସ ଭିତରେ ଲେବା କୋଠରୀ ଭିତରେ ଲେଖିବା। କେତେ ଗୁଡ଼ିଏ କାମ ଦେଇଦେଇଛି, ଯୋଉଟାକ ଭଲ ତାକୁ ଲେଖିବା। କାମ ଭିତରେ କଣ ଦେଇଛି ନା ଖେଳା ବୁଲାରେ ସମୟ କଟାଇବା, ନିଶା ବୁଢାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢେଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ତ ଏଇ ଭିତରୁ କୋଉଟିକ ଭଲ କାମ ଲେଖିବା। ଭଲ କାମ ଗୁଡ଼ିକ ହେଲା ନିଶା ବୁଢାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ବକ୍ସ ଭିତରେ ଲେଖିବା। ଏଭଳି ଭାବରେ ତୁମର ବିଷୟ ସରିଯାଇଛି, ଆର ଅଭ୍ୟାସ ମଧ୍ୟ ସରିଯାଇଛି। ଆଜିର ଉତ୍ତରକୁ ଲେଖିବା। ସରିଲା ପିଲାମାନେ, ଏ ବିଷୟଟିକୁ ଭଲକି କରିନି ମୁହିଁ ବିଷୟର ପ୍ରଶ୍ନ ଉତ୍ତର ଖାତାରେ ଲେଖି ମନେ ରଖିବ, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ ପରବର୍ତ୍ତୀ ଅଧ୍ୟାୟକୁ ନେଇ। ରହୁଛି, ଧନ୍ୟବାଦ।